କରୋନା କଟକଣା ଭିତରେ କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠିତ ହେଉଛି ମା ଦୁର୍ଗାଙ୍କ ପୂଜା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ କରୋନା କଟକଣା ଭିତରେ କେବଳ ପରମ୍ପରା ବଜାୟ ରଖିବା ପାଇଁ ଡାବୁଗାଁ ଦୁର୍ଗା ମଣ୍ଡପରେ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ପୂଜା। ହେଲେ କରୋନା କଟକଣା ଏବଂ କୋଭିଡ୍ ଗାଇଡ ଲାଇନ ଅନୁସାରେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ବିନା ଭକ୍ତରେ ପୂଜାପାଉଛନ୍ତି ମା ଦୁର୍ଗା। ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। କେବଳ ପୂଜକ ଓ କର୍ତ୍ତାକୁ ନେଇ ଚାଲିଛି ପୂଜା। ପାରମ୍ପରିକ ରୀତିନୀତିରେ ଧୁମଧାମରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ଜୟଶ୍ରୀ ନାୟକ, ନ୍ୟୁଜ୍ ଓଡ଼ିଶା 24।